Hello, welcome to Odisha Brilliant Study channel. ପିଲାମାନେ, ଆମେ ଏଇ ସେସନ୍ରେ ମୋଡ଼ାଲ ଭର୍ବ ବିଷୟରେ ଏଲାବୋରେଟଲି ଡିସ୍କସନ୍ କରିବା, ମୋଡ଼ାଲ ଭର୍ବସ୍। ଓକେ, ତେଣୁ ଭିଡ଼ିଓ ଗୁଡ଼ିକ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରିବ, ଯାହାଦ୍ୱାରା କି ଯେଉଁ କନସେପ୍ଟ ଗୁଡ଼ିକ ଅଛି ସେ କନସେପ୍ଟ ଗୁଡ଼ା ବୁଝିପାରିବ ଏବଂ ତୁମେ ଭିଡ଼ିଓ ଦେଖିବା ସହିତ ତୁମେ ନୋଟ୍ ବି ପ୍ରିପେୟାର କରିନେବ, ଯାହାଦ୍ୱାରା କି ତୁମ ଭିଡ଼ିଓ ବି କମ୍ପ୍ଲିଟ୍ ହେଇଗଲା ପରେ ତୁମ ନୋଟ୍ଟା ବି ପ୍ରିପେୟାର ହେଇଯିବ। ବୁଝିଲା କି ନାହିଁ? ଓକେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲକୁ ଆସୁଥିବ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଲାଇକ୍ କରିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ଦେଖ, ଆକ୍ଚୁଆଲି ମୋଡ଼ାଲ ଭର୍ବ କ'ଣ? ମୋଡ଼ାଲ୍ସ। ଫାଷ୍ଟ ଦେଖ, ମୋଡ଼ାଲ ଭର୍ବ ଆକ୍ଚୁଆଲି ଯେଉଁ ମୋଡ଼ାଲ୍ସ ଭର୍ବ କ'ଣ ନା, ସେ କହିଲା, the modals verbs are derived from the Latin words ଯାହାକୁ କୁହାଯାଏ ମଡ୍ୟୁସ୍। ବୁଝିଲା କି? ଯେଉଁ ଲାଟିନ୍ ୱାର୍ଡ଼ରୁ ଆସିଛି ଯେଉଁ ମୋଡ଼ାଲ୍ସ, ଯାହାକୁ କୁହନ୍ତି modus, which means manner. Manner ମାନେ ପ୍ରଣାଳୀ। Okay, manner. In other words, ଅନ୍ୟ ପକ୍ଷରେ କହିବାକୁ ଗଲେ, modal verbs express a specific manner ବା ଗୋଟେ ନିର୍ଦ୍ଦିଷ୍ଟକୁ ମ୍ୟାନେଜ୍ କରିବ ବା ଦର୍ଶାଇବ, ଇନ୍ which ଯେଉଁଥିରେ କି a particular action is done, ଗୋଟିଏ ପର୍ଟିକୁଲାର ଆକ୍ସନ୍ ହେଇଥିବ, and we can not use them arbitrarily. Arbitrary means କ'ଣ ନା ମନ ଇଚ୍ଛା। ବୁଝିପାରିଲେ କି? ମନ ଇଚ୍ଛା ତୁମେ ମୋଡ଼ାଲକୁ ୟୁଜ୍ କରିପାରିବ ନାହିଁ। ତେଣୁ ମୋଡ଼ାଲ ପାଇଁ ଗୋଟିଏ ସ୍ପେସିଫିକ୍ ରୁଲ୍ ଅଛି ଏବଂ ତୁମେ ସେ ରୁଲ୍କୁ ଫଲୋ କରିକିରି ମୋଡ଼ାଲ ଭର୍ବ ୟୁଜ୍ କରିବ। ବୁଝିହେଲା? ଓକେ, ଦେନ୍ ସେ କହିଲା, modals are divided into two parts. ଯେଉଁ ମୋଡ଼ାଲ ଭର୍ବ ରହିଲା, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାଇମେରୀ ମୋଡ଼ାଲ୍ସ ଆଉ ଗୋଟେ ହେଉଛି ଆନୋମଲାସ୍ ମୋଡ଼ାଲ୍ସ। ଯେଉଁ ପ୍ରାଇମେରୀ ମୋଡ଼ାଲ୍ସ କେଉଁମାନେ ରହିଲେ ନା will, would, shall, would, should, may, might, can, could. ବହୁତ ପିଲା କନଫ୍ୟୁଜନ୍ ହେଇଥିବେ ଯେ ସାଲ୍ର ତ should ହେବା କଥା, କିନ୍ତୁ ସାଲ୍ର ଉଡ୍ ଲେଖିକି should ଗୋଟେ ଆଉ ଗୋଟେ ମୋଡ଼ାଲ କରାଯାଇଛି। ଏଇଠି ଯେଉଁ ସାଲ୍ର ପାଷ୍ଟ should ନ ହେଇକିରି ଉଡ୍ କାହିଁକି ହେଲା, ଏହାର ସେସନ୍ ଅଲରେଡ଼ି କମ୍ପ୍ଲିଟେଡ଼ ହେଇଯାଇଛି। ତ ମାନେ ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଏହାର ମାନେ ସେସନ୍ଟା ଦେଇଦେବି, ତମେ ସେଇଠି ଦେଖିନେବ ଯେ କାହିଁକି ସାଲ୍ର ପାଷ୍ଟ should ନ ହେଇକିରି ଉଡ୍ ହେଲା। ଓକେ, ଏବଂ ଯେଉଁ ଆନୋମାଲସ୍ ମୋଡ଼ାଲ ରହିଲା, ସେ ହେଲା ought to, need, dare, must and used to. ବୁଝିହେଲା ନା ବୁଝିହେଲାନି? ମୋଡ଼ାଲକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ପ୍ରାଇମେରୀ ମୋଡ଼ାଲ ଆଉ ଗୋଟେ ହେଉଛି ଆନୋମାଲସ୍ ମୋଡ଼ାଲ। ବୁଝିହେଲା? ନେକ୍ସଟ ସେ କହିଲା, ବର୍ତ୍ତମାନ ମୋଡ଼ାଲର ଯେଉଁ ଦୁଇଟା, ଫାଷ୍ଟ ଦେଖ, ସାଲ୍ ଆଣ୍ଡ will, ଏଇ ଯେଉଁ ଦୁଇଟା, ଇଏ ଅଲରେଡ଼ି ତୁମର ଗୋଟେ ସେସନ୍ରେ କମ୍ପ୍ଲିଟ୍ କରାଯାଇଛି ଯେ ସାଲ୍ କେଉଁ ଜାଗାରେ ୟୁଜ୍ ହେବ, will କେଉଁ ଜାଗାରେ ୟୁଜ୍ ହେବ। ବୁଝିଲା? ମୁଁ ବି ତାକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ତୁମେ ତାକୁ କ୍ଲିକ୍ କରିକି ତାକୁ ଦେଖିନେବ ସେ ସେସନ୍। ତ ବର୍ତ୍ତମାନ ଆମେ କ୍ୟାନ୍ ଆଉ ମେର ୟୁଜେସ୍ ଦେଖିବା, ଯେ କ୍ୟାନ୍ କେଉଁ ଜାଗାରେ ୟୁଜ୍ ହେବ, କେଉଁ ଜାଗାରେ ମେ ୟୁଜ୍ ହେବ, ସେ ବିଷୟରେ ଡିସ୍କସନ୍ କରିବା। ଦେଖ, ରୁଲ୍ ୱାନ୍ କହିଲା ଯେ both are used to express a possibility. Can ଆଉ ମେ ଦୁଇ ଜଣ ପସିବିଲିଟିକୁ ବା ସମ୍ଭାବ୍ୟତାକୁ ଏକ୍ସପ୍ରେସ୍ କରୁଛି। ବୁଝିଲା କି? ତ କ୍ୟାନ୍ ଆଉ ଗୋଟେ କେସ୍ରେ ଆବିଲିଟିକୁ ବୁଝାଏ। ଆବିଲିଟି ମିନ୍ସ ତୁମ ଦକ୍ଷତା। ଯେମିତିକି I can do, I can do, ମୁଁ କରିପାରିବି, ବା I can do homework, ଯାହା ବି ଥାଉ। ତ ଏଇ କେସ୍ରେ ଯେଉଁ କ୍ୟାନ୍ ମାନେ ପାରିବା, ମାନେ ଆବିଲିଟି। ବୁଝିଲା କି? ତ କ୍ୟାନ୍ କିନ୍ତୁ ଏଇଠି ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ କ୍ୟାନ୍ ଆଉ ମେ ଦୁଇ ଜଣଙ୍କୁ କମ୍ପାରିଜନ୍ କ'ଣ ଡିସ୍କସନ୍ କରୁଛି। ଇଏ କ'ଣ ନା ପସିବିଲିଟି ଉପରେ, ପସିବିଲିଟିକୁ ଦୁଇ ଜଣ ଆଇଡେଣ୍ଟିଫାଇ କରୁଛନ୍ତି। ସେ କହିଲା, may is used with a specific possibility, whereas can used with a general possibility. General possibility ମତଲବ ମାନେ ଯେଉଁଟାକି ୟୁଜୁଆଲି ପସିବୁଲ୍ ହେଇପାରିବ, ସେଇଟା ହେଉଛି ଜେନେରାଲ ପସିବୁଲ୍। ଆଉ ସ୍ପେସିଫିକ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ହେଇପାରେ, ନ ହେଇପାରେ, ବା ଯେଉଁଟା ଚାନ୍ସେସ୍ କଥା କୁହାଯାଏ। ବୁଝିଲା କି? ତ ସେ ଜାଗାରେ ତୁମର ମେ ୟୁଜ୍ ହୁଏ। ଫର୍ ଏକ୍ଜାମ୍ପଲ୍ ଦେଖ, monkey can climb tree. ଏଇଟା 100%, ଏଇଟା 100% ରାଇଟ୍ ଯେ ମଙ୍କି ଗଛରେ ବା ମାଙ୍କଡ଼ ଗଛରେ ଚଢ଼ିପାରିବ। Cancer can dangerous, obviously କ୍ୟାନ୍ସରଟା ତୁମର ଡେଞ୍ଜରିୟସ୍ ହେଇପାରିବ। କିନ୍ତୁ ସେଇଟା measles may be dangerous at a times. ଦେଖ, at a time means sometimes. ମନେ ରଖ, କ'ଣ ନା sometimes. At times means sometimes. ସେ କହିଲା ମିସିଲ୍ସ ମିନ୍ସ ମିଳିମିଳା। ବୁଝିଲା କି? ସେ କହିଲା ମିଳିମିଳା ମେ ମାନେ may be dangerous at time, ବେଳେ ବେଳେ ଡେଞ୍ଜରିୟସ୍ ହୁଏ ବା ଖତରନାକ ହୁଏ ବା ହାର୍ମଫୁଲ୍ ହୁଏ। ବୁଝିପାରିଲ ନାହିଁ? ତ ସେଇଟା ମେ ବି ମାନେ ସ୍ପେସିଫିକ୍ କେସ୍ରେ ମେ ବି ହେଇପାରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମନେ ରଖ, ଦେଖ, କ୍ୟାନ୍ ଆଉ ମେ ଯେତେବେଳେ ତମର 90।
8%, ଯେତେବେଳେ 98% ୟେସ୍ ଆଉ 2% ନୋ ହେବା ଚାନ୍ସେସ୍ ଥାଏ, ନୋ, ସେ ଜାଗାରେ can use ହୁଏ। କିନ୍ତୁ ଯେତେବେଳେ 60% ୟେସ୍ ଏବଂ ତୁମର 40% ନୋ ହୁଏ, ସେ ଜାଗାରେ ମେ ୟୁଜ୍ ହୁଏ। ଏତିକି ବୁଝିହେଲା? ମାନେ ତୁମେ ଜାଣିବ କି ମାନେ ମେ ଅର୍ଥ ମାନେ ହବାର ସମ୍ଭାବନା ଅଛି, ନ ବି ହେଇପାରେ, ଏଇ ଟାଇପ୍ର। ବୁଝିହେଲା ନା ବୁଝିଲାନି? Okay, doubt clear. Next ଦେଖ, ସେ କହିଲା ରୁଲ୍ 2 କହିଲା ଯେ both are used to take or give permission, ମାନେ ପରମିସନ୍ ଦେବା କିମ୍ବା ନେବା ବା ପରମିସନ୍ ନେବା କିମ୍ବା ଦେବା। ପରମିସନ୍ ମିନ୍ସ କ'ଣ ନା ତୁମ ସ୍ୱୀକୃତି, ବୁଝିଲା କି? ଯେଉଁ ଜାଗାରେ ପରମିସନ୍ ନେବା କିମ୍ବା ଦେବା, ସେ ଜାଗାରେ ବି ତୁମର ମେ ଆଉ can use ହୁଏ। ବଟ୍ ସେ କହିଲା may used with a formal permission. Formal permission means official permission. କ'ଣ? Official permission. Official permission କ'ଣ ନା ତୁମେ ସପୋଜ କୌଣସି ଜାଗାରେ ଗୋଟେ କାମ କରୁଛ, ସେଇଠି ତୁମେ ହାୟର ଅଥରିଟିକୁ ପରମିସନ୍ ମାଗିବା ପାଇଁ, ଫର୍ମାଲ ପରମିସନ୍ ପାଇଁ ମେ ୟୁଜ୍ କରିବ। କିମ୍ବା ତୁମେ ସ୍କୁଲରେ ତୁମେ ଟିଚରମାନଙ୍କ ପାଖରୁ କୌଣସି ପରମିସନ୍ ନେବା ପାଇଁ ସେଇ ଜାଗାରେ ମେ ୟୁଜ୍ ହୁଏ। କିନ୍ତୁ ତୁମର ଯେଉଁ can use ହୁଏ କେଉଁଠି ନା ଇନଫର୍ମାଲ ପରମିସନ୍। ଯେଉଁ ଇନଫର୍ମାଲ ପରମିସନ୍ ମତଲବ କ'ଣ ନା ଏଇଟା ମାନେ ଅନଅଫିସିଆଲ ପରମିସନ୍। କ'ଣ ନା ଅନଅଫିସିଆଲ। କ'ଣ କହିଲେ? ଅନଅଫିସିଆଲ ପରମିସନ୍। ଯେଉଁ ଅନଅଫିସିଆଲ ପରମିସନ୍ କ'ଣ ନା ସପୋଜ ଏମିତି କହିବ ଯେ ମନେକର ମୁଁ ମୋ ସାଙ୍ଗସାଥିମାନଙ୍କ ସହିତ କୌଣସି ପରମିସନ୍ ନେବା ପାଇଁ ଚାହୁଁବି, ମୋ ସାଙ୍ଗ ସହିତ କି ମୋ ଯେଉଁ ଅଦର ମୋ ମାନେ ଫାଦର ମଦର ଠାରୁ, ମାନେ ରିଲେଟିଭ୍ସ ଠାରୁ, ସେ ଜାଗାରେ ଇନଫର୍ମାଲ ପରମିସନ୍ ପାଇଁ can use ହୁଏ, ବୁଝିଲା କି? କିନ୍ତୁ ଅଫିସିଆଲ ଅଥରିଟି ମାନେ ତୁମର ଟିଚର ହଉ କିମ୍ବା ତୁମର କୌଣସି ଜାଗାରେ ଜବ୍ କରୁଛ, ତୁମର ସିନିୟର ହଉ ହୁଅନ୍ତୁ, ବୁଝିଲା କି? ସେ ଜାଗାରେ ତୁମର ମେ ଲାଗିବ। କିନ୍ତୁ ତୁମର ରିଲେଟିଭ୍ସ କିମ୍ବା ତୁମ ଫ୍ରେଣ୍ଡସ୍, ବୁଝିଲା କି? କ'ଣ ନା ଲେଖିଦେଉଛି ଏଇ ଯେଉଁ can ପାଖରେ ରିଲେଟିଭ୍ସ ହେବେ ଆଉ ଫ୍ରେଣ୍ଡସ୍ ହେବେ, ତ ଏଇ କେସ୍ରେ ତୁମର କ'ଣ ହେବ ନା ତୁମର ଇନଫର୍ମାଲ ପରମିସନ୍ ଆଉ ସେ ଜାଗାରେ can use ହୁଏ। ଫର୍ ଏକ୍ଜାମ୍ପଲ୍ ଦେଖ, ସେ କହିଲା "May I have a look at the newspaper, please?" ତା ଅର୍ଥ କ'ଣ ନା ନ୍ୟୁଜ୍ ପେପରରେ ମୁଁ ଟିକେ ଦେଖିପାରିବି କି? ତା ଅର୍ଥ ସେ କାହା ପରମିସନ୍ ନେଉଛି, that means formal କେସ୍ରେ କହିଲା। କିନ୍ତୁ ଏଇଟା ଦେଖ ଇନଫର୍ମାଲରେ, "Can you lend me some money for a few days?" ହେଲା, ମୋତେ ତମେ କିଛି ଟଙ୍କା କିଛି ଦିନ ପାଇଁ ସାହାଯ୍ୟ କରିପାରିବ କି? ଏଇଟା ହେଉଛି କ'ଣ ନା ଇନଫର୍ମାଲ ଜାଗାରେ ରହିଲା। ତେବେ ଇନଫର୍ମାଲ ଆଉ ଫର୍ମାଲ କେଉଁଠି ବୁଝିପାରିଲ? ତ ଫର୍ମାଲ ମାନେ ତୁମର ଅଫିସିଆଲ କେସ୍ ହେବ, ମାନେ ତୁମ ଟିଚର ଠାରୁ ପରମିସନ୍ ନିଅ କିମ୍ବା ଜଣେ ସିନିୟର ଅଥରିଟି, ମାନେ ଯେଉଁ ଜାଗାରେ ଜବ୍ କରିଛ ତୁମ ସିନିୟର କିଏ ଥିବେ, ତାଙ୍କଠାରୁ କୌଣସି ପରମିସନ୍ ନେବା ପାଇଁ ସେ ଜାଗାରେ ତୁମର କ'ଣ ନା ଫର୍ମାଲ ପରମିସନ୍ ଦରକାର। କିନ୍ତୁ ତୁମର ଇନଫର୍ମାଲ ପରମିସନ୍ ମାନେ ରିଲେଟିଭ୍, ଫ୍ରେଣ୍ଡସ୍ ଏମାନଙ୍କ ପାଖରୁ କୌଣସି ଇଏ ନେବା ପାଇଁ, ମାନେ ପରମିସନ୍ ନେବା ପାଇଁ ତାକୁ କହନ୍ତି ଇନଫର୍ମାଲ ପରମିସନ୍। ଏବଂ ତୁମର ସେ ଜାଗାରେ କ'ଣ ନା ତୁମ ସେ ଜାଗାରେ କ'ଣ ୟୁଜ୍ ହୁଏ? Can. ଦେଖ, ଏଠି ଗୋଟେ ଜିନିଷ ମେନସନ୍ କଲା, ଏଇଠି ଗୋଟେ ଜିନିଷ ମେନସନ୍ କଲା। ଦେଖ, ଏ ଫ୍ୟୁ, ଏଇଟା ଏ ଫ୍ୟୁ ହେଲା। ଦେଖ, ଫ୍ୟୁର ତିନିଟା ଅଛି। ଗୋଟେ ହେଉଛି ଫ୍ୟୁ, ଗୋଟେ ହେଉଛି ଏ ଫ୍ୟୁ, ଆଉ ଗୋଟେ ହେଉଛି ଦ ଫ୍ୟୁ। ଏ ତିନି ଜଣଙ୍କର ମିନିଂ କ'ଣ? A few, few, a few, the few, ଏ ତିନି ଜଣଙ୍କର ମିନିଂ କ'ଣ? ତାକୁ ତୁମେ କମେଣ୍ଟ ସେକ୍ସନରେ ପଠେଇବ, ସେଣ୍ଡ କରିବ କମେଣ୍ଟ ସେକ୍ସନରେ, ବୁଝିଲା କି? ଆରେ ତୁମେ କମେଣ୍ଟ ସେକ୍ସନ ଦେଲେ ତୁମର ନଲେଜ ଏନହାନ୍ସ ହେବ। ତୁମେ କ'ଣ ବୁଝୁଛ ହେଲା, ଆକ୍ଚୁଆଲି ମୁଁ ବୁଝଉଛି କ'ଣ, ଏଇଟା ତୁମେ କନସେପ୍ଟ କ୍ଲିୟର ହେଇପାରିବ। ଏ ଗୋଟେ କେସ୍ ରହିଲା ଫ୍ୟୁ, ଏ ଫ୍ୟୁ, ଦ ଫ୍ୟୁର ତିନି ଜଣଙ୍କ ଭିତରେ ଡିଫରେନ୍ସ କ'ଣ? ତାପରେ ହେଉଛି ଲିଟିଲ୍, ଏ ଲିଟିଲ୍ ହେଲା, ଦ ଲିଟିଲ୍, ଏ ତିନି ଜଣଙ୍କର, ବୁଝିଲା କି? ଏ ତିନି ଜଣଙ୍କର ମିନିଂ କ'ଣ ତମେ ତାକୁ କମେଣ୍ଟ ସେକ୍ସନ ଦେବ। Okay, next rule 3। Rule 3ରେ କେବଳ ମେ କଥା କାଉଣ୍ଟ କରାଗଲା। May is exclusively used to express a wish or blessing. ମାନେ କାହାକୁ ତମେ ଶୁଭକାମନା କରିବ ସେଇ କେସ୍ରେ, ବୁଝିଲା କି? ତମେ ଯାହା ବି ମାନେ ୟୁଜ୍ କରିବ ଭଗବାନଙ୍କ ଇଏ ତାକୁ ମାନେ ବ୍ଲେସିଂ କରିବା ପାଇଁ, ତ ସେ ଜାଗାରେ ମେ ୟୁଜ୍ ହେବ। ଫର୍ ଏକ୍ଜାମ୍ପଲ୍ ଦେଖ, "May God bless you", ଭଗବାନ ତୁମର ମଙ୍ଗଳ କରନ୍ତୁ, ବୁଝିଲା କି? ଏଇ ଜାଗାରେ ତୁମର ମେ ଲାଗିଲା। କିମ୍ବା "May you live long", ମାନେ ତମେ ଦୀର୍ଘାୟୁ ହୁଅ, ଏ ଜାଗାରେ ତମର ମେ ମାନେ ୱିସିଂ ଆଉ ବ୍ଲେସିଂ ହେଲା। ୱିସ୍ ଅର୍ ବ୍ଲେସିଂ କେସ୍ରେ କ'ଣ ହେବ ନା ତମର ମେ ୟୁଜ୍ ହେବ। ଏବଂ ଦେଖ, ମେ ହେଉଛି କ'ଣ ନା ଆବିଲିଟି କେସ୍ରୁ ବୁଝେଇଲା। ମୁଁ କହିଥିଲି ଫାଷ୍ଟ ହେଉଛି ଆବିଲିଟି ମାନେ କାପାସିଟି, ବୁଝିଲା କି? ଦକ୍ଷତା କେସ୍ରେ ମେ ୟୁଜ୍ ହୁଏ। ଓକେ, ନେକ୍ସଟ। ତାପରେ ସେ କହିଲା uses of should and must.
Should and ମଷ୍ଟ କେଉଁ କେଉଁ ଜାଗାରେ ୟୁଜ୍ ହୁଏ ଦେଖ। ସେ କହିଲା, both are used to express an obligation, ମାନେ ଉଭୟ ଓବ୍ଲିଗେସନ୍କୁ ମାନେ ପାଇଁ ତମର ୟୁଜ୍ ହୁଏ। କ'ଣ ନା ଓବ୍ଲିଗେସନ୍। ଓବ୍ଲିଗେସନ୍ ମାନେ ଗୋଟେ ଜିନିଷକୁ ମାନିବା ଦରକାର, ତାକୁ କୁହନ୍ତି ଓବ୍ଲିଗେସନ୍। ଏବଂ ତମର ଯେଉଁ ସୁଡ଼ଟା ହେଉଛି ଅପସନାଲ୍ ଓବ୍ଲିଗେସନ୍, ମାନେ ସେ ଜିନିଷଟା ମାନିପାର, ନ ମାନିପାର। କିନ୍ତୁ ମଷ୍ଟ ଯେଉଁ ରହିଲା, ତା ହେଉଛି କମ୍ପଲସରି ଅବ୍ଲିଗେସନ୍ ବା ଯାହାକୁ କୁହନ୍ତି ମାଣ୍ଡାଟୋରି। କ'ଣ ନା ମାଣ୍ଡାଟୋରି ଅବ୍ଲିଗେସନ୍। ବୁଝିଗଲା କି? ଅବ୍ଲିଗେସନ୍ ମାନେ ଗୋଟେ ଜିନିଷକୁ ମାନିବା, ବୁଝିଗଲା କି? ମାନେ ସୁଡ୍ ହେଉଛି ଗୋଟେ କଥା ଅପସନାଲ୍ ଅବ୍ଲିଗେସନ୍ ଆଣ୍ଡ ମଷ୍ଟ ହେଉଛି କମ୍ପଲସରି ଅବ୍ଲିଗେସନ୍। ଏବଂ ଗୋଟେ ଜିନିଷ ମନେ ରଖ ଯେ ସୁଡ୍ କେଉଁ ଜାଗାରେ, ଆମେ ଜାଣିବା କେମିତି ସେଇଟା କମ୍ପଲସରି କି ଅପସନାଲ୍ ଆଉ ମଷ୍ଟ? ଦେଖ, ସୁଡ୍ରେ ତୁମକୁ ଯେଉଁ ଜିନିଷ ମୁଁ ପରମିସନ୍ ଦେବି ବା ଯେଉଁ ଜିନିଷ ମୁଁ ତୁମକୁ କହିବି, ସଜେସନ୍ ଦେବି କି ଯେଉଁ ଜିନିଷ ତୁମେ କରିବ, ସେ ଯଦି କୌଣସି ଆଙ୍ଗେଲରେ ଭୁଲ ହୁଏ, କ'ଣ ନା ମିଷ୍ଟେକ୍ ହୁଏ ବା ରଙ୍ଗ ହୁଏ, ମିଷ୍ଟେକ୍ ହୁଏ କିମ୍ବା ରଙ୍ଗ ହୁଏ, ଯଦି ତା ପାଇଁ ପେନାଲ୍ଟି ଯଦି ନଥାଏ, ତେବେ ସେଇଟା ସୁଡ୍ ଲାଗିବ। କ'ଣ ନଥାଏ? ପେନାଲ୍ଟି। ତେଣୁ ପେନାଲ୍ଟି ପାଖରେ ଛକି, ପେନାଲ୍ଟି ନଥିବ। କିନ୍ତୁ ମଷ୍ଟରେ ଯଦି ପେନାଲ୍ଟି ଥିବ, ପେନାଲ୍ଟି ମିନ୍ସ ଦଣ୍ଡ, ଫାଇନ୍ ହେଇପାରେ ଯେ ଜୋରିମାନା କିମ୍ବା ଦଣ୍ଡ ବିଧାନ ଯେକୌଣସି ଯଦି ହୁଏ, ତାପରେ ଯଦି ଥାଏ, ତାପରେ ସେଠି ଜାଗାରେ ମଷ୍ଟ ଲାଗିବ। ଏତିକି ବୁଝିହେଲା ନା ବୁଝିହେଲାନି ଯେ ସୁଡ୍ ହେଉଛି ଯେଉଁ ଜାଗା ତୁମର ପେନାଲ୍ଟି ନଥିବ କିମ୍ବା କୌଣସି ଫାଇନ୍ ନଥିବ, ସେଇ ଜାଗାରେ ସୁଡ୍ ଲାଗିବ। ଯେଉଁ ଜାଗାରେ କୌଣସି ମିଷ୍ଟେକ୍ କଲେ ବା କୌଣସି ଜିନିଷ ଓବେ ନ କଲେ ବା ନ ମାନିଲେ ଯଦି ପେନାଲ୍ଟି ଦେବାକୁ ପଡ଼େ, ସେଠି ଲାଗିବ କ'ଣ ନା ମଷ୍ଟ। ବୁଝିହେଲା ତ? ପେନାଲ୍ଟି ପାଖରେ ମୁଁ ଠିକ୍ କଲି, ସୁଡ୍ ପାଖରେ ପେନାଲ୍ଟି ପାଖରେ ଭୁଲ କଲି। ବୁଝିହେଲା ନା ବୁଝିହେଲାନି? For example, one should keep one promise. ଦେଖ, ଜଣେ ପ୍ରତ୍ୟେକ ମଣିଷ ତାଙ୍କର ପ୍ରମିସ୍ ମାନେ ପ୍ରତିଜ୍ଞା ରଖିବା ଦରକାର। ସେଥିପାଇଁ ସୁଡ୍, ଯଦି ପ୍ରତିଜ୍ଞା ନ ରଖିବ, କ'ଣ ତାକୁ ପେନାଲ୍ଟି ଦେଇଦିଅ ନା ଫାଇନ୍, ତୁ କାହିଁ ପ୍ରତିଜ୍ଞା ରଖୁନୁ, ଜରିମାନା କରିଦେବ, ସେମିତି ତ ନାହିଁ। ତେଣୁ ସେଇଠି ହେଲା କ'ଣ ନା ସେଇଟା ହେଉଛି ଅପସନାଲ୍। ତୁମେ ରଖିବାର ତୁମକୁ ପରମିସନ୍ ଦିଆଗଲା, ଗୋଟେ ସଜେସନ୍ ଦିଆଗଲା, ତୁମେ ରଖିପାର, ନ ରଖିପାର, ଅପ୍ ଟୁ you ହେଲା। କିନ୍ତୁ ତୁମେ ଯଦି ନ ରଖିବ ତ ତୁମ ଉପରେ କୌଣସି ପେନାଲ୍ଟି ଲାଗିବନି କି କୌଣସି ଫାଇନ୍ ଲାଗିବନି। ତ ସେଇ ଜାଗାରେ ସୁଡ୍ ଲାଗିଲା। କିନ୍ତୁ ଦେଖ, ସେକେଣ୍ଡ ଲାଇନ୍ ଦେଇଛି, one must pay the taxes in due time. ପ୍ରତ୍ୟେକ ମଣିଷ ଠିକ୍ ଟାଇମ୍ରେ ବା ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଠିକ୍ ଟାଇମ୍ରେ ଟ୍ୟାକ୍ସ ଦେବା ଉଚିତ। ତ ଏଇ ଯେଉଁ ଦେଖ ମଷ୍ଟ ଲାଗିଲା, ଯଦି ସେ କୌଣସି ଠିକ୍ ଟାଇମ୍ରେ ଯଦି ପେନାଲ୍ଟି, ସରି, ଟ୍ୟାକ୍ସ ନ ଦେଲା, ତାହେଲେ ପେନାଲ୍ଟି ଲାଗିଯିବ। ସମସ୍ତେ ଜାଣିଛ, ଟ୍ୟାକ୍ସ ଠିକ୍ ଟାଇମ୍ରେ ଯଦି ନ ଦିଆଯାଏ, ପେନାଲ୍ଟି ଲାଗିଯିବ। ତ ସେ ଜାଗାରେ ମଷ୍ଟ ୟୁଜ୍ ହେଲା। ଯଦି ଏମିତି ବି କହିପାରିବ ଯେ ୱାନ୍ should ଓବେ, କ'ଣ ଟିକେ ଜଷ୍ଟ କ'ଣ ଲେଖିବ ନା one sorry one must ଶୁଣ, one must obey the traffic rule. ବୁଝିଲା କି? ମାନେ ଉଚିତ, ଯଦି ଟ୍ରାଫିକ୍ ରୁଲ୍ ନ ମାନିଲେ ତାହେଲେ ପେନାଲ୍ଟି। ବୁଝିପାରିଲ ନାହିଁ? Penalty. Okay, doubt clear? Okay, next. ତ ଇଏ ଥିଲା ତୁମର ମୋଡାଲ ଭର୍ବର କିଛି ସେସନ୍। ଆହୁରି ବି ଅଛି ତୁମର ନିଡ୍ ଅଛି, ଅଟ୍ ଟୁ, ନିଡ୍ ଅଛି, ଅଟ୍ ଟୁ, ୟୁଜ୍ ଟୁ, ଏସବୁ ତୁମର ନେକ୍ସଟ ସେସନ୍ରେ ଡିସ୍କସନ୍ କରିବେ ଏଲାବୋରେଟଲି। Okay, thank you for watching. ତେଣୁ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା, ୟୁଜଫୁଲ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। Okay, thank you for watching.